କମିଲା ବର୍ଷା, ଆଜିଠୁ ତାତି ବଢ଼ିବ। ଆଗାମୀ 3 ଦିନ ରାଜ୍ୟରେ ବିଶେଷ ବର୍ଷା ସମ୍ଭାବନା ନାହିଁ। ଫଳରେ ଦିନ ତାପମାତ୍ରା ବୃଦ୍ଧି ପାଇବ। ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୁଳୁଗୁଳି ଅନୁଭୂତ ହେବ। କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ବି ରହିଛି। ଏହି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। 18 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ବାୟୁମଣ୍ଡଳର ଉପରି ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା ଲଘୁଚାପର ରୂପ ନେଇପାରେ। ଏହାର ପ୍ରଭାବରେ 17 ତାରିଖରୁ ରାଜ୍ୟରେ ପୁଣି ବର୍ଷା ସମ୍ଭାବନା ଅଛି। 18 ତାରିଖରେ ବର୍ଷାର ବିସ୍ତୃତି ଏବଂ ପରିମାଣ ବଢ଼ିବ। ଜୁନ୍ରୁ ସେପ୍ଟେମ୍ବର ଯାଏ ଚଳିତ ମୌସୁମୀ ସିଜିନ୍ରେ ଏଯାଏ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ବର୍ତ୍ତମାନ ସୁଦ୍ଧା ମୌସୁମୀ ଋତୁରେ ରାଜ୍ୟରେ 1090 ମିଲିମିଟର ବର୍ଷା ହୋଇଛି। ସ୍ୱାଭାବିକ ବର୍ଷା ପରିମାଣ ରହିଛି 1044 ମିଲିମିଟର। ସୌମ୍ୟରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସୌମ୍ୟ, କ'ଣ ଅଧିକ ଏହି ସୂଚନା ଏ ସମ୍ପର୍କରେ ରହୁଛି? ଏକ ଆଶ୍ୱସ୍ତିର ଖବର ଗୋଟିଏ ଦିଗରୁ ହୋଇପାରେ ଯେ ଲଗାଣ ବର୍ଷା ଲୋକଙ୍କର ଜନଜୀବନକୁ ପ୍ରଭାବିତ କରିଥିଲା, କିନ୍ତୁ କିଛି ଦିନ ପାଇଁ କିନ୍ତୁ ଗୁଳୁଗୁଳି ଲାଗି ରହିବ ଏବଂ ତାତି ବି ବଢ଼ିବ।
ଦେଖନ୍ତୁ ପ୍ରବୀଣ, ଦୀର୍ଘ 8 ଦିନ ପରେ ଆମେ ଯଦି କହିବା 8 ତାରିଖରୁ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ ଦୀର୍ଘ 8 ଦିନ ପରେ ରାଜ୍ୟରେ ଟିକେ ସୂର୍ଯ୍ୟ ଆସିଛନ୍ତି, ଅର୍ଥାତ୍ ଖରା ହୋଇଛି। ଆମେ ଯଦି କହିବା କି ବର୍ତ୍ତମାନ ପାଗରେ ପରିବର୍ତ୍ତନ ଆସିଛି, ବର୍ତ୍ତମାନ ସାରା ରାଜ୍ୟରେ ଆମେ କହିବା ଖରା ହୋଇଛି। ଆଗାମୀ 2-3 ଦିନ ପର୍ଯ୍ୟନ୍ତ ଏଇଭଳି ଭାବେ ଖରା ଲାଗି ରହିବ ଏବଂ ଯେଉଁ ବର୍ଷା ନଥିବାରୁ ଦିନ ତାପମାତ୍ରା ବୃଦ୍ଧି ହବ ଏବଂ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୁଳୁଗୁଳି ହବାର ସମ୍ଭାବନା ଅଛି। ଆପଣ ଜାଣିଥିବେ, ଯେଉଁ ଜଳୀୟବାଷ୍ପ ରହିଛି, ଜଳୀୟବାଷ୍ପ ଭାବରେ ଆର୍ଦ୍ରତା ବଢୁଛି, ଆର୍ଦ୍ରତା ବଢିବା ଫଳରେ ଗୁଳୁଗୁଳି ମଧ୍ୟ ବଢିବ ଏବଂ ଯେ ଯୋଉ ଜଳୀୟ ବାଷ୍ପ ଯୋଉ ରହିଛି ତା ସଂସ୍ପର୍ଶରେ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସିଲା ପରେ କିଛି ସ୍ଥାନରେ ଘଡଘଡି ହବାର ମଧ୍ୟ ସମ୍ଭାବନା ଅଛି। ଆପଣ ଜାଣିଥିବେ, ଦୀର୍ଘ 5 ଦିନ ହବ ରାଜ୍ୟରେ ଲଗାଣ ବର୍ଷା ଲାଗି ରହିଥିଲା ଏବଂ ଦକ୍ଷିଣ ଓଡ଼ିଶା ସମେତ ପୂର୍ବ ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ସବୁ ଜିଲ୍ଲାରେ ପ୍ରାୟ ଲଗାଣ ବର୍ଷା ଲାଗି ରହିଥିଲା।
କିଛିଟା ଅଞ୍ଚଳରେ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ସମ୍ଭାବନା ଥିବା କଥା କୁହାଯାଉଛି, କିନ୍ତୁ ଅନେକ ଜାଗା, ଅନେକ ସହରରେ ଆମେ ତାତି ଦେଖିବାକୁ ପାଇବା, ଗୁଳୁଗୁଳି ଦେଖିବାକୁ ପାଇବା। ନିର୍ଦ୍ଦିଷ୍ଟ ପାଣିପାଗ କେନ୍ଦ୍ର ପକ୍ଷରୁ କିଛି ସୂଚନା ଦିଆଯାଇପାରୁଛି କୋଉ କୋଉ ଜିଲ୍ଲାରେ କେମିତି ପାଗ ରହିବ?
ନିଶ୍ଚୟ ପ୍ରବୀଣ, ଆମେ ଜାଣିଥିବା କି ଦୀର୍ଘ ଦିନ ହବ ବର୍ଷା ଲାଗି ରହିଥିଲା, କିନ୍ତୁ ବର୍ତ୍ତମାନ ଆଜିଠୁ ପାଗରେ ପରିବର୍ତ୍ତନ ହୋଇଛି ଏବଂ ଆଜିଠାରୁ କିଛି 3 ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରା ବୃଦ୍ଧି ହେବ ଏବଂ କିଛି ଜିଲ୍ଲାରେ ଘଡଘଡି ହେବାର ସମ୍ଭାବନା ଅଛି ଏବଂ ସେଇ ଜିଲ୍ଲା ଗୁଡ଼ିକ ହଉଛି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା। ଏଇ ଜିଲ୍ଲା ଗୁଡ଼ିକରେ ଘଡଘଡି ସହ କିଛି ସ୍ଥାନରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଏଇ ଯୋଉ ଦିନ ତାପମାତ୍ରା ବୃଦ୍ଧି ହଉଛି, ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାତି ଲାଗି ରହିବ ବା ଗରମ ଲାଗି ରହିବ ଏବଂ ତାପରେ 18 ବେଳକୁ ପୁଣି ଏକ ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ହବାର ସମ୍ଭାବନା ରହିଛି। ଅର୍ଥାତ୍ ଆମେ କହିପାରିବା କି 18 ତାରିଖରୁ ପୁଣି ପାଗରେ ପରିବର୍ତ୍ତନ ହବ, ପୁଣି ବର୍ଷା ରାଜ୍ୟରେ ଲାଗି ରହିବ, ପୁଣି ବର୍ଷା, ଭଲ ବର୍ଷା ହୋଇପାରିବ। ଯାହା
ଲଗାଣ ବର୍ଷା କମିବା ଲୋକଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି, କିନ୍ତୁ ଗୁଳୁଗୁଳି ଆଉ ଏକ ଚିନ୍ତା ବୋଲି କୁହାଯାଇପାରେ, ଯାହା 3 ଦିନ ଧରି ଲାଗି ରହିବ। ଅନେକ ଅନେକ ଧନ୍ୟବାଦ ସୌମ୍ୟ ଅଧିକ ସୂଚନା ପାଇଁ।